ଆସୁଛି ବଡ଼ ଖବର। ବର୍ତ୍ତମାନ ସୁଦ୍ଧା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି, ଯେଉଁ ସଂଖ୍ୟା ଆଗକୁ ବଢ଼ିପାରେ। ତେବେ 179 ଜଣ ବ୍ୟକ୍ତିଙ୍କୁ ମେଡିକାଲ ବର୍ତ୍ତମାନ ସୁଦ୍ଧା ପଠାସରିଛି ଏବଂ ଯେଉଁଥିରେ 24 ଜଣଙ୍କୁ ବାଲେଶ୍ୱର ମେଡିକାଲ ପଠାଯାଇଥିବା ବେଳେ ଅନ୍ୟମାନଙ୍କୁ ବାହାନଗା, ସୋର ଏବଂ ଅନ୍ୟାନ୍ୟ ହେଲ୍ଥ ସେଣ୍ଟର ପଠାଇ ଦିଆଯାଇଛି। ଏହି କାର୍ଯ୍ୟରେ 50ରୁ ଅଧିକ ଆମ୍ବୁଲାନ୍ସ ଏବଂ ତା ସହିତ ବଡ଼ ବଡ଼ ବସ୍ ନିୟୋଜିତ କରାଯାଇଥିବା ବେଳେ 24 ଜଣ ଇଣ୍ଟର୍ନ ଏବଂ ତା ସହିତ 24ରୁ ଅଧିକ ଡାକ୍ତରଙ୍କୁ ବି ମଧ୍ୟ ନିୟୋଜିତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରିବେ ଏବଂ ସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଏବଂ ଏସ୍ଆର୍ସିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଲୋକଙ୍କର ଆହତ ହୋଇଥିବା ସୂଚନା ମିଳୁଛି ଏବଂ ଯେଉଁମାନଙ୍କୁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଦୁର୍ଘଟଣାସ୍ଥଳରେ ଲୋକଙ୍କୁ ଉଦ୍ଧାର କରିବା ସହିତ ସେହି ସ୍ଥାନରେ ହିଁ ତାଙ୍କର ଫାଷ୍ଟ ଏଡ୍ ବା ପ୍ରାଥମିକ ଚିକିତ୍ସା କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଆଜି ସନ୍ଧ୍ୟା 7ଟା 5 ମିନିଟ୍ ସମୟରେ ଠିଆ ହୋଇଥିବା ମାଲଗାଡ଼ିକୁ ପଛରୁ ଆସି ପିଟିଥିଲା ଅତି ଦ୍ରୁତ ବେଗରେ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍। ଆଉ ଏହାପରେ 8ଟି ବଗି ଲାଇନଚ୍ୟୁତ ହେବା ସହିତ 4ଟି ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରେ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହିତ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।